ବଳାତ୍କାରୀ ସାଜିଲା ଦୁଇଟି ଆତ୍ମା। ସେଦିନ ଅଫିସରେ ସମସ୍ତ ଷ୍ଟାଫ୍ କଥା ହେବା ସହ ଆଲୋଚନା କରନ୍ତି ଯେ ଏକ ପିକନିକ୍ ପାର୍ଟିରେ ସପରିବାର ଯିବା ପାଇଁ। ଯେହେତୁ ଆଗକୁ ଛୁଟି ଥିଲା, ସେ ଛୁଟିର ମଜା ନେବା ପାଇଁ ଏହାଠୁ ପ୍ରକୃଷ୍ଟ ମୌକା ଆଉ ଆସିବନି। ତେଣୁ ସମସ୍ତେ ଖୁସି ମନରେ ଗୋଟିଏ ଦିନ ଧାର୍ଯ୍ୟ କରନ୍ତି। କିନ୍ତୁ ସେହି ଅଫିସରେ ମଧୁ ନାମ୍ନୀ ଝିଅଟିଏ ନୂଆ ନୂଆ ଚାକିରିରେ ଜଏନ୍ କରିଥାଏ। ଯେହେତୁ ତାର ସ୍ୱାମୀ ମରିଯାଇଥିଲେ, ତାଙ୍କ ଚାକିରିଟି ତାଙ୍କ ଧର୍ମପତ୍ନୀ ମଧୁକୁ ମିଳିଯାଇଥିଲା ସରକାରଙ୍କ ରିହାବିଲିଟେସନ୍ କେସ୍ରେ। ତାକୁ ବୟସ ସେହି 28 ବର୍ଷ ଭିତରେ ହେବ। ଦେଖିବାକୁ ବେଶୀ ସୁନ୍ଦରୀ ନ ହେଲେ ବି ଶରୀର ଗଢ଼ଣ ଏକଦମ ମସ୍ତ ଥିଲା। ରଙ୍ଗ ସାବନା, ଉଚ୍ଚତା 5 ଫୁଟ 4 ଇଞ୍ଚ। ଢଳ ଢଳ ଶରୀର ସହ ସେ ଯାହା ବି ପିନ୍ଧୁଥିଲା ତାକୁ ବହୁତ ମାନେ। ପ୍ରାୟତଃ ସେ ଶାଢ଼ୀରେ ଅଫିସ ଆସେ। ସେହି ଅଫିସର ପ୍ରାୟ ସମସ୍ତ ପୁରୁଷ ଲୋକ ବିବାହିତ ଥିବା ସତ୍ତ୍ୱେ ମଧୁ ଉପରେ ଖରାପ ନଜର ରଖନ୍ତି। କେମିତି ଗୋଟେ ଦୃଷ୍ଟିରେ ଚାହାନ୍ତି, ସତେ ଯେମିତି ତାକୁ ଚାହାଣୀରେ ବଳାତ୍କାର କରି ପକେଇବେ। ମଧୁ ବି ସେମିତି ପତଳା ସିଫନ ଶାଢ଼ୀକୁ ଯେମିତି ପିନ୍ଧିକି ଆସେ, ଯେ କେହି ବି ତାକୁ ବୁଲିକି ଚାହିଁବ। ତାଙ୍କ ମଧ୍ୟରେ ଥିଲା ଜଣେ ଅବିବାହିତ ମୁସଲିମ ପୁରୁଷ ଅବଦୁଲ ରସିଦ। ଟିକିଏ ରଙ୍ଗୀନ ମିଜାଜର ଲୋକ ସେ। ନିଜ ଶରୀର ସହ ବେଶଭୂଷା ପ୍ରତି ବହୁତ ଯତ୍ନବାନ ଥିଲା। ଅଫିସ ଆସିବା ପୂର୍ବରୁ ସବୁଦିନ ଡ୍ରେସ୍ର ଭାଙ୍ଗ ଠିକ୍ ଅଛି କି ନାହିଁ ଦେଖିବ, ସେଣ୍ଟ ଅତର, ପକେଟରେ ପାନିଆ ଇତ୍ୟାଦି ରଖୁଥିବ। ଅବଦୁଲ ଥିଲା କିନ୍ତୁ ଟିକେ ଅଲଗା ପ୍ରକାରର ଲୋକ। କହିବାକୁ ଗଲେ ସେ ଥିଲା ଏକ ମଧୁର ବିଷ ସଦୃଶ। ପ୍ରଥମେ ମିଠା କଥା କହି ବନ୍ଧୁତ୍ୱ ସ୍ଥାପନ କରିବ, ଧୀରେ ଧୀରେ ବିଶ୍ୱାସଭାଜନ ହୋଇ ବନ୍ଧୁତ୍ୱର ପରବର୍ତ୍ତୀ ପାଦକୁ ଯାଇ ସେହି ମହିଳା ବନ୍ଧୁ ସହ ଛଳନା କରିବା ଇତ୍ୟାଦି ତାର କାମ ଥିଲା। ହେଲେ କେଜାଣି କ'ଣ ପାଇଁ ମଧୁ ପ୍ରତି ସେ ଆକୃଷ୍ଟ ହୋଇସାରିଥିଲା ଓ ମନେ ମନେ ତାକୁ ବିବାହ କରିବା ପାଇଁ ଭାବି ନେଇଥିଲା। ବହୁତ ଚେଷ୍ଟା ପରେ ମଧୁ ମଧ୍ୟ ତାର ଫାଶରେ ପଡ଼ୁନଥାଏ। ତଥାପି ଅବଦୁଲ ତାର ଚେଷ୍ଟା ଜାରି ରଖିଥାଏ। ମଧୁ କେବଳ ତାର ଅଫିସରେ ଜଣକ ସହ ଭଲରେ ମିଶିପାରେ। ସେ ଥିଲା ରୋଜି, ତାର ବନ୍ଧୁ। ତା ସହ ସୁଖ ଦୁଃଖ ସବୁ ସେୟାର କରେ ଓ ଲଞ୍ଚ ସମୟରେ ଉଭୟ ଖାଇବା ମଧ୍ୟ ସେୟାର କରନ୍ତି। ସେଦିନର ପ୍ଲାନ୍ ମୁତାବକ ଧାର୍ଯ୍ୟ ହୋଇଥିବା ଦିନ ସମସ୍ତେ ବାହାରନ୍ତି ପିକନିକରେ 2 ଦିନ ପାଇଁ। ଇଚ୍ଛା ନଥାଇ ବି ମଧୁ ବାଧ୍ୟ ହୋଇ ଯାଇଥିଲା ସେଦିନ, କେବଳ ତାର ସେଇ କଲିଗ ରୋଜିର ଅନୁରୋଧ କ୍ରମେ। କିନ୍ତୁ ସେ ଜାଣିନଥିଲା ଯେ ପିକନିକ୍ ସାତପଡ଼ା ଅଭୟାରଣ୍ୟ ଠିକ୍ କରାହୋଇଛି ବୋଲି। ସେ ଯାହା ବି ହଉ, ବହୁତ ସୁନ୍ଦର ଭାବେ ସାତପଡ଼ା ପିକନିକ୍ ସ୍ପଟ୍ ସମସ୍ତେ ବୁଲାବୁଲି କରନ୍ତି। ସେହି ପାଖରେ ଥିବା ଏକ ରେଷ୍ଟୁରାଣ୍ଟରେ ସମସ୍ତେ ଖାଆନ୍ତି। ଅବଦୁଲ କିନ୍ତୁ ତାର ଚେଷ୍ଟା ଜାରି ରଖିଥାଏ ମଧୁକୁ ପଟାଇବା ପାଇଁ। ହେଲେ ଶତ ଚେଷ୍ଟା ଫଳରେ ସେ ବିଫଳତାର ସ୍ୱାଦ ଚାଖିବାରୁ ମନେ ମନେ ବହୁତ ରାଗିବା ସହ ଚିନ୍ତା କରେ ଯେ ଅଏସ କରିବା ପାଇଁ ଚାହିଁଲେ ଝିଅ ମିଳିଯିବେ, ହେଲେ ସତରେ ଜୀବନସାଥୀ କରିବା ପାଇଁ ଚାହିଁଲା ବେଳକୁ ଧରା ଦେବେନି। କ'ଣ ପାଇଁ ଏମିତି ହୁଏ କେଜାଣି? ବାରମ୍ବାର ସେହି ଗୋଟିଏ କଥା ନା ଶୁଣି ଶୁଣି ଅବଦୁଲ ରାଗରେ ସେ ଭଲ ପାଇବାକୁ ଭୁଲି ତା ମନର କାମନା ଓ ବାସନାକୁ ଚରିତାର୍ଥ କରିବା ପାଇଁ ସ୍ଥିର କରେ ଆଉ ସେହି ମୌକାକୁ ଅପେକ୍ଷା କରେ। ପୁରା ଦିନ ବୁଲି ବୁଲି ଶେଷ କରି ରାତିରେ ସେଇଠି ରାଜହଂସ ଦ୍ୱୀପରେ ବୁକିଂ କରିଥିବା ଏକ କଟେଜରେ ନିଜ ରୁମ୍ରେ ଯାଇ ରେଷ୍ଟ କରନ୍ତି ସମସ୍ତେ। ସେତେବେଳକୁ ରାତି ପ୍ରାୟ 12ଟା ପରେ ହେବ। ମଧୁକୁ ନିଦ ଆସୁନଥାଏ। ତେଣୁ ସେ ଚିନ୍ତା କରିଲା ଯେ ନିରୋଳା ରାତ୍ରିର ଜହ୍ନ କିରଣରେ ସାତପଡ଼ା ଅଭୟାରଣ୍ୟକୁ ଆଉ ଟିକେ ପାଖରୁ ଦେଖିବା ସହ ବେଳାଭୂମିର ବାଲୁକାରେ କିଛି ସମୟ ଅତିବାହିତ କରିବ। ଏଇଆ ଭାବି ସେ ତାର ସାଙ୍ଗ ରୋଜିକୁ ଉଠାଇବାକୁ ଚେଷ୍ଟା କରେ। ହେଲେ ରୋଜି ମନା କରିଦିଏ ଯିବା ପାଇଁ ଆଉ ସିଧା ସିଧା କହିଦିଏ, ପାଗଳ ନା କ'ଣ ତୁ? ଏତେ ରାତିରେ କିଏ ଏଇ ଅଭୟାରଣ୍ୟକୁ ଯାଏ ବୁଲିବାକୁ? ମରିବାକୁ ଇଚ୍ଛା ହେଲାଣି କି ତୋର? ମୁଁ ଯାଇପାରିବିନି। ତୋର ଯଦି ଇଚ୍ଛା ହେଉଛି ତେବେ ତୁ ଯା। ହଁ, ତୋ ଭଳି ମୁଁ ଏତେ ଆଡ଼ଭେଞ୍ଚରସ୍ ନୁହେଁ ଯେ ଯାଇକି ଏତେ ରାତିରେ ଜଙ୍ଗଲରେ ଜନ୍ତୁଙ୍କ ସହ ଜନ୍ତୁ ହୋଇ ବୁଲିବି। ମୋତେ କ୍ଷମା କର ଓ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେ। ଏତିକି କହି ରାଗରେ ରୋଜି ଶୋଇଯାଏ। ମଧୁ କିନ୍ତୁ ମନ ବନେଇ ସାରିଥାଏ ଯେ ସେ ଯାହା ବି ହେଉ ଆଜି ରାତିରେ ଅତି କମ୍ରେ ଏ ଆଖପାଖରେ ଥିବା ସମସ୍ତ ଅଭୟାରଣ୍ୟକୁ ବୁଲି ଦେଖିବ ଆଉ ମଜା ନେବ। ରାତ୍ରିକାଳୀନ ଅଭୟାରଣ୍ୟ ବୁଲିବା ମଜା। ତେଣୁ ସେ ସମ୍ପୂର୍ଣ୍ଣ ରେଡ଼ି ହୋଇ ବାହାରି ପଡ଼େ ବୁଲିବା ପାଇଁ।
ଜହ୍ନ କିରଣରେ ସବୁକିଛି ପରିଷ୍କାର ଦେଖାଯାଉଥାଏ। ପୁଣି ଯେତେବେଳେ ଗଛପତ୍ରମାନଙ୍କ ଆଢ଼ୁଆଳରେ ଛାଇ ହୋଇଯାଉଥାଏ, ଏଇ ଛାଇ ଆଲୁଅ, ଏମିତି ଛାଇ ଆଲୁଅରେ ଖେଳ ଭିତରେ ମଧୁ ପୁରା ମଗ୍ନ ହୋଇଯିବା ସହ ଅଭୟାରଣ୍ୟର ମଜା ବି ନେଇଥାଏ। ଏହି ଭିତରେ ସେ କେତେବେଳେ ସମୁଦ୍ର ବେଳାଭୂମିରେ ପହଞ୍ଚି ସାରିଥିଲା, ସେ ନିଜେ ବି ଜାଣିନଥିଲା। ସମୁଦ୍ର ଗର୍ଜନରେ ଜାଣିବାକୁ ପାଇଲା ଯେ ଏବେ ସେ ବେଳାଭୂମିରେ ପହଞ୍ଚିଗଲାଣି। ଜହ୍ନ କିରଣରେ ସମୁଦ୍ରର ପାଣି ପୁରା ଚିକଚିକ୍ କରୁଥାଏ। ଲାଗୁଥାଏ ଯେମିତି ଚାନ୍ଦିର ଗହଣା ସବୁ ଭାସି ଉଠୁଛି ସେହି ସମୁଦ୍ରର ଢେଉରେ। ଜହ୍ନର ଶୀତଳ କିରଣରେ ମଧୁ ଆନମନା ହୋଇଯାଇଥାଏ। ହଠାତ୍ ସେ ଅନୁଭବ କରିଲା ଯେ ତାକୁ କେହି ଜଣେ ପଶ୍ଚାଧାବନ କରୁଛି। ସେ ଭାବିନେଲା ନିଶ୍ଚିତ ରୋଜି ହୋଇଥିବ, ନହେଲେ ଏତେ ରାତିରେ ଏଠିକୁ କିଏ କ'ଣ ପାଇଁ ଆସିବ? ଏମିତି ଭାବି ଭାବି ସମୁଦ୍ରର ବାଲିରେ ଚିତ୍ର ଆଙ୍କୁଥାଏ ଆଉ ଗୁଣୁଗୁଣୁ ହୋଇ ଗୀତ କ'ଣ ସବୁ ଗାଉଥାଏ। ଜାଣିଶୁଣି କିଛି ନ କହି ସେମିତି ସେ ତାର ଗୀତ ଗୁଣୁଗୁଣାଇଥାଏ। ଏମିତି କିଛି ସମୟ ଯାଏ ରୋଜି ନ ଆସିବାରୁ ତାର ଟିକେ ସନ୍ଦେହ ହେଲା। ତେଣୁ ସେ ପଛକୁ ଚାହିଁ ଦେଖେ ତ ଏକ ଗଛ ମୂଳରେ କେହି ଜଣେ ଛିଡ଼ା ହୋଇଥିବାର ନଜର ଆସିଲା। ଟିକେ ଦୂର ଥିବାରୁ କ୍ଲିଅର ଦିଶୁନଥାଏ, ତଥାପି ଜଣାପଡ଼ୁଥିଲା ଯେ ସେଠି ଯିଏ ଛିଡ଼ା ହୋଇଥିଲା ସେ ଜଣେ ପୁରୁଷ। ଏତେ ରାତିରେ ନିଛାଟିଆ ଜାଗାରେ ଜଣେ ପୁରୁଷକୁ ଦେଖି ସେ ଡରିଗଲା ଓ ନିଜକୁ ଅସୁରକ୍ଷିତ ମଣିଲା। ତେଣୁ ସେ ତରତର ହୋଇ ବାହାରି ପଡ଼ିଲା ତାର କଟେଜ ଅଭିମୁଖେ। ଏହି ସମୟରେ ସେ ଲୋକଟି ଆସି ମଧୁର ବାଟ ଓଗାଳି କହିଲା, ମଧୁ, କୁଆଡ଼େ ଯାଉଛ? ଟିକିଏ ରୁହ, ତୁମ ସହ କିଛି କଥା ଅଛି। ଏହାଠୁ ଆଉ ଭଲ ମୌକା ଆସିବନି। ସେ ଲୋକର କଣ୍ଠସ୍ୱର ଶୁଣିଲା ଶୁଣିଲା ଭଳି ଲାଗୁଥିଲା ମଧୁକୁ। ଟିକେ ସମୟ ଚିନ୍ତା କରିଲା ପରେ ଜାଣିପାରିଲା ଯେ ସେ ହେଉଛି ତାଙ୍କ ଅଫିସର ରୋମିଓ ଅବଦୁଲ ରସିଦ। ଜାଣିବା ପରେ ସେ ଆହୁରି ତରତର ହୋଇ ଚାଲିଯାଉଥାଏ। ଅବଦୁଲ ହଠାତ୍ ମଧୁର ହାତକୁ ଧରି ପକାଏ ଆଉ ଅନୁରୋଧ କରେ କିଛି ସମୟ ତା ସହ ଅତିବାହିତ କରିବା ପାଇଁ। କିନ୍ତୁ ମଧୁ ତାର କୌଣସି ବି କଥା ଶୁଣେନି ଓ ତାର ହାତକୁ ଛାଟି ଦେଇ ଚାଲିଯିବାକୁ ଚେଷ୍ଟା କରେ। ଅବଦୁଲ ରାଗିଯାଏ ମଧୁର ଏମିତି ବ୍ୟବହାର ଦେଖି ଆଉ କୁହେ, ଅବଦୁଲ, ମଧୁ ମ୍ୟାଡ଼ାମ, ମୁଁ ସବୁ ଜାଣିଛି ତୁମ ଅତୀତ ବିଷୟରେ। ଯଦି ଚାହିଁବି ସମସ୍ତଙ୍କ ଆଗରେ ପ୍ରକାଶ କରିଦେଇପାରେ। ହଠାତ୍ ଅବଦୁଲ ପାଟିରୁ ଏମିତି ଶବ୍ଦ ଶୁଣି ମଧୁର ପାଦ ଅଟକିଯାଏ ଆଉ ପଛକୁ ବୁଲି ପଚାରେ, ମଧୁ, କ'ଣ ଜାଣିଛୁ ତୁ ମୋ ବିଷୟରେ? ହେଁ, ରାତି ଅଧରେ ଗୋଟେ ଅସହାୟ ଝିଅର ଫାଇଦା ନେବାକୁ ଚେଷ୍ଟା କରୁଛୁ? ଅବଦୁଲ, ମୁଁ ଫାଇଦା ନେଉନି ତୁମର, ଓଲଟି ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମଧୁ, କ'ଣ ସାହାଯ୍ୟ କରିବ? ମୁଁ ତୁମ ଭଳି ଲୋକଙ୍କୁ ବେଶ ଜାଣିଛି। ପ୍ରଥମେ ମିଠା ମିଠା କଥା କହିବ ଆଉ ସେ ଝିଅର ହୃଦୟ ଜିତିବାକୁ ଚେଷ୍ଟା କରିବ। ଯେତେବେଳେ ସେ ଝିଅ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରେମରେ ପାଗଳ ହୋଇଯିବ, ଆରମ୍ଭ କରିଦେବ ନିଜର ଅସଲ ଖେଳ। ତା ଛଡ଼ା ମୋ ଧର୍ମ ଅଲଗା ଆଉ ତୁମ ଧର୍ମ ଅଲଗା, ତେଣୁ ମୋର ତୁମ ସହ କଥା ହେବାର ପ୍ରଶ୍ନ ହିଁ ଉଠୁନି। ଅବଦୁଲ, ମୋ କଥା ମାନିକି ଯଦି ଆସିବ ଆସ, ନହେଲେ ତୁମ ବିଷୟରେ ସବୁ ସତ କଥା ଅଫିସର ସମସ୍ତ ଷ୍ଟାଫକୁ କାଲି ସକାଳେ କହିଦେବି। ମଧୁ, କ'ଣ କହିଦେବୁ? ତୁ କ'ଣ ଜାଣିଛୁ ମୋ ବିଷୟରେ କହିଲୁ? ଅବଦୁଲ, ସବୁ କିଛି ଜାଣିଛି। ତୁମ ସ୍ୱାମୀର ହତ୍ୟାକାଣ୍ଡ ବିଷୟ ହେଉ ଅବା ତୁମ ପୁରୁଣା ପ୍ରେମିକ ବିଷୟ ହେଉ, ଆଉ ତୁମ ଧନ୍ଦା ବିଷୟରେ ସବୁ ମୋତେ ଜଣା। ମଧୁ ସେସବୁ ଅବଦୁଲ ପାଟିରୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ କୁହେ, ତୁମେ ସତରେ କିଏ କୁହ? ଏତେ ସବୁ କଥା ତୁମେ ଜାଣିଲ କେମିତି? ମୋର ସନ୍ଦେହ ହେଉଛି ଯେ ତୁମେ ଅବଦୁଲ ଜମା ବି ନୁହଁ। ଅବଦୁଲ, ହଁ, ମୁଁ ହିଁ ଅବଦୁଲ। ଆଉ ତୁମକୁ ସବୁ କଥା କହିବି ଯଦି ତୁମେ ମୋ ସହ ଆଜି ରାତିରେ କିଛି ସମୟ ଅତିବାହିତ କରିବ। ମଧୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଧୀରେ ଧୀରେ ତାର ପାଦ ଅବଦୁଲ ଆଡ଼କୁ ବଢ଼ାଇ ଆସିଲା। ଆଉ ପାଖକୁ ଆସି ଦେଖେ ତ ପୁରା ଅବଦୁଲ ଶରୀର ପରି ମଣିଷଟିଏ ଛିଡ଼ା ହୋଇଛି, ହେଲେ ମୁହଁଟି ଦେଖାଯାଉନଥାଏ, କାରଣ ସେ ଏକ ଗାମୁଛା ମୁହଁରେ ପକାଇଥାଏ। ତେଣୁ ମଧୁ ପଚାରିଲା, ପ୍ରଥମେ ଦୟାକରି କୁହ, ମୋ ବିଷୟରେ ଏତେ କଥା ଜାଣିଲ କେମିତି? ଆଉ ତୁମ ମୁହଁ ଦେଖା ଟିକେ। ଅବଦୁଲ, ମୁଁ ଆହୁରି ବି ଜାଣିଛି ତୁମ ବିଷୟରେ। ପ୍ରଥମେ ମୋର ବାହୁବନ୍ଧନରେ ଆବଦ୍ଧ ହୁଅ, ପରେ ସବୁ କଥା କହିବି। ଏତିକି କହି ମଧୁର ହାତକୁ ଧରି ଟାଣିନିଏ ଅବଦୁଲ ତାର ଛାତି ଉପରକୁ ଆଉ ଜୋରରେ ତା ଶରୀରକୁ ଜାବୁଡ଼ି ଧରେ ନିଜ ଶରୀର ସହ ମିଶେଇ ନିଜ ବଳିଷ୍ଠ ବାହୁବନ୍ଧନରେ। ମଧୁ ଏବେ ଚାହିଁଲେ ବି ଆଉ ଖସିଯିବାର ମୌକା ନଥିଲା, ତଥାପି ଅସଫଳ ପ୍ରୟାସ କରୁଥାଏ। କିଛି ସମୟ ପରେ ମଧୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦିଏ ଅବଦୁଲ ପାଖରେ ଆଉ ଉପଭୋଗ କରୁଥାଏ ସେଇ ଅପୂର୍ବ ଆନନ୍ଦକୁ। ହେଲେ ଏ କ'ଣ? ଏ ଛୁଆଁ ତ ଆଗରୁ ମୁଁ ମୋ ଶରୀରରେ ଅନୁଭବ କରିଛି। ଠିକ୍ ସେହି ସ୍ପର୍ଶ, ସେହି ଆଲିଙ୍ଗନ, ସେହି ଗରମ ନିଶ୍ୱାସର ଗନ୍ଧ। ତେବେ ଇଏ କ'ଣ ଅବଦୁଲ ନା ଆଉ କିଏ? ଏମିତି ଅନେକ ଭାବନା ଭିତରେ ଅବଦୁଲ ଶରୀର ସହ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ମିଶାଇ ସାରିଥାଏ ମଧୁ। କିଛି ସମୟ ପରେ ଅନୁଭବ କରିଲା ଯେ ତାକୁ କେହି ଜଣେ ଚିହ୍ନା ସ୍ୱରରେ ଡାକୁଛି। ପୁଣି ଅନୁଭବ କରିଲା ଯେ ସେ ଯାହାର ବାହୁବନ୍ଧନରେ ଅଛି ସେହି ଡାକୁଛି ଧୀର ଶାନ୍ତ ସ୍ୱରରେ, ମଧୁ, ମଧୁ। ଡରିଯାଏ ଆଉ ତାର ବାହୁବନ୍ଧନରୁ ବାହାରିଯାଏ। ସେ ବି ବଳ ପ୍ରୟୋଗ କରେନି। ମଧୁ ଟିକେ ପଛକୁ ଘୁଞ୍ଚିଯାଇ ଦେଖେ ତ ତାର ସାମ୍ନାରେ ଥିଲା ରକି, ତାର କଲେଜ ବେଳର ପ୍ରେମିକ। ହେଲେ ସେ ତ ମରିସାରିଛି, ପୁଣି କେମିତି ଆସିଲା ତାର ସାମ୍ନାକୁ? ସେ ନିଜକୁ ବିଶ୍ୱାସ କରିପାରେନି କ'ଣ ସବୁ ତା ସହ ଘଟିଯାଉଛି। ପୁଣି ଟିକେ ଆଖିକୁ ମକଚି ଦେଖେ ତ ତାର ସାମ୍ନାରେ ଥିଲା ତା ସ୍ୱାମୀ ବିଜୟ। ସେତେବେଳକୁ ସେ ପୁରା ଡରରେ ଶିହରି ଉଠୁଥାଏ। କ'ଣ କରିବ କିଛି ଭାବିପାରୁନଥାଏ। ସେତେବେଳକୁ ସେ ଭାବି ନେଇ ସାରିଥିଲା ଯେ ଆଜି ତାର ପ୍ରାଣ ନିଶ୍ଚିତ ଯିବ ସେ ଲୋକ ହାତରେ। ଏମିତି ଭାବି ଭାବି ପୁଣି ଦେଖେ ତ ତା ସାମ୍ନାରେ ଥିଲା ଅବଦୁଲ। ଏଥର କିନ୍ତୁ ମଧୁ ଆଉ ନ ଡରିକି ସାହସର ସହ ପଚାରିଲା, ତୁମେ କିଏ? କ'ଣ ପାଇଁ ମୋତେ ହଇରାଣ କରୁଛ? ସେପଟୁ ଦମ୍ଭିଲା କଣ୍ଠସ୍ୱରରେ ଉତ୍ତର ଆସିଲା, ଭୁଲିଗଲୁ ସବୁ କଥା? କିଛି ବି ମନେ ପଡ଼ୁନି ତୋର? ଦୁଇ ଦୁଇଟି ପୁରୁଷଙ୍କ ସହ ସମ୍ପର୍କ ରଖି ହତ୍ୟା କରିସାରିଲା ପରେ ବି ତୋର ମନ ଶାନ୍ତି ହୋଇନି ଯେ ପୁଣି ଆଉ ଜଣେ ପୁରୁଷ ସହ ଏଠି ସେହି କାମ କରିବା ପାଇଁ ଆସିଛୁ? ମଧୁ, କିଏ ତୁମେ? କ'ଣ ତୁମର ଉଦ୍ଦେଶ୍ୟ? ଦୟାକରି ତୁମର ପରିଚୟ ଦିଅ। ସେପଟୁ ଉତ୍ତରରେ ଆସିଲା, ଭୁଲିଗଲୁ ଏତେ ଜଲ୍ଦି? ମୋ ସହ 5 ବର୍ଷର ଛଳନା ପ୍ରେମ କରିଲୁ କଲେଜ ସମୟରେ, ଆଉ ବିବାହ କରିନେଲୁ ଆଉ ଜଣଙ୍କ ସହ ଘର ଲୋକଙ୍କ କଥାରେ। ତଥାପି ମୁଁ ସେସବୁ ସହିଲି। ହେଲେ ବିବାହ ପରେ ବି ତୋ ମନ ଶାନ୍ତି ହେଲାନି ଯେ ପୁଣି ମୋ ସହ ମିଛ ସମ୍ପର୍କ ରଖିବାକୁ ଚେଷ୍ଟା କରିଲୁ। ମନେ ପକା, ଆଜକୁ ଠିକ୍ 5 ବର୍ଷ ତଳେ ତୋର ଘରକୁ ମୋତେ ଡକାଇ ମୋ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲୁ। ମୁଁ ବି ମୂର୍ଖ ଥିଲି, ପୁଣି ତୋର କଥାରେ ବିଶ୍ୱାସ କରି ତୋ ଘରକୁ ଚାଲି ଆସିଥିଲି। ଆଉ ଯେବେ ତୋ ସ୍ୱାମୀ ବିଜୟ କେମିତି ଖବର ପାଇ ଘରକୁ ଆସି ଆମ ଦୁଇ ଜଣଙ୍କୁ ଗୋଟିଏ ବେଡ଼ରେ ଦେଖିନେଲେ, ମିଛ ଅଭିନୟ କରି କହିଲୁ ମୁଁ ତୋତେ ଜବରଦସ୍ତି ବଳାତ୍କାର କରିବାକୁ ଚେଷ୍ଟା କରିଥିଲି। ତୋର ସ୍ୱାମୀ ବି ଥିଲା ବିଚରା ନିରୀହଟା, ସେ ତୋର ମିଛ ଅଭିନୟ ସେଦିନ କିଛି ନ ବୁଝିପାରି ରାଗରେ ତୋ କଥାରେ ପଡ଼ି ମୋତେ ବହୁତ ମାରିଥିଲା। ହେଲେ ତୁ କ'ଣ କଲୁ? ପଛପଟୁ ଆସି ଏକ ଛୁରୀ ସାହାଯ୍ୟରେ ମୋର ହତ୍ୟା କରିଦେଲୁ। ପୁଣି ତୋର ସ୍ୱାମୀକୁ ଲଗେଇ ମୋ ଶବକୁ ପୋତି ଦେବା ପାଇଁ ପଠାଇଦେଲୁ। ହେଲେ ତୁ ଜାଣିନୁ, ତୋର ସ୍ୱାମୀ ଏହି ଜାଗାରେ ଆଣି ମୋ ଶବକୁ ବାଲିରେ ପୋତି ଦେଇ ଚାଲିଗଲା। ପରେ ଯେବେ ପୋଲିସ ମୋର ମର୍ଡର କେସ୍କୁ ଖୋଲତାଡ଼ କରିଲା, ପୋଲିସକୁ ମିଛ ବୟାନ ଦେଇ ତୁ ତୋର ସ୍ୱାମୀକୁ ବି ଶେଷରେ ଜେଲ୍ ପଠାଇ ଦେଇ ଆରମ୍ଭ କରିଦେଲୁ ତୋର ଅସଲ ଖେଳ। ଆଜି ମୁଁ ମୋର ପ୍ରତିଶୋଧ ନେଇଛି ତୋଠାରୁ, ତୋ ଶରୀର ସହ ଖେଳି। ହା ହା ହା। ପୁଣି ଏକ ଆବାଜ ଆସିଲା ଯେ ଷଡ଼ଯନ୍ତ୍ର କରି ମିଛ ହତ୍ୟାକାରୀ ସଜେଇ ମୋତେ ଜେଲ୍ ପଠେଇଲୁ, ସେତିକିରେ ବି ତୋର ମନ ଶାନ୍ତି ହେଲାନି। ସେ ପୁଣି ଷଡ଼ଯନ୍ତ୍ର କରି ଜେଲରେ ମୋ ଖାଦ୍ୟରେ ବିଷ ଦେଇ ମୋର ହତ୍ୟା କରାଇ ମୋର ଚାକିରିକୁ କବ୍ଜା କରିନେଲୁ। ମୋର ବାପା ମା କେତେ ହଇରାଣ ହେଉଛନ୍ତି ସେଗୁଡ଼ା ତୋ ଆଖିକୁ ଦେଖାଗଲାନି। ସେମାନେ କଷ୍ଟ ପାଇ ପାଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ତୋ ଭଳି ନାରୀ ଏ ସମାଜ ପାଇଁ କଳଙ୍କ। ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ମୁଁ ତୋତେ ଛାଡ଼ିବିନି। ଯେମିତି ମୋର ହତ୍ୟା କରେଇବା ସହ ମୋ ଉପରେ ମିଛ ହତ୍ୟାକାଣ୍ଡର ଦୋଷ ଲଦିଦେଲୁ, ତାର ପରିଣାମ ଆଜି ତୁ ନିଶ୍ଚିତ ପାଇ ଭୋଗିବୁ। ଏତିକି କହି ମଧୁକୁ ସେଇଠି ସମୁଦ୍ର ବେଳାଭୂମିରେ ମାରି ପକେଇ ଦିଅନ୍ତି। ରାତି ପାହିଲା ବେଳକୁ ରୋଜି ବହୁତ ଖୋଜାଖୋଜି କରେ ମଧୁକୁ, ହେଲେ ତାକୁ ନ ପାଇବାରୁ ଅଫିସର ସମସ୍ତ ଷ୍ଟାଫକୁ ଜଣାଏ। ପୁଣି ଥରେ ସମସ୍ତେ ମିଶି ବହୁତ ଖୋଜାଖୋଜି କରିଲା ପରେ ଦେଖିବାକୁ ପାଆନ୍ତି ଯେ ସମୁଦ୍ର ବେଳାଭୂମିରେ ମଧୁର ମୃତ ଶରୀର ପଡ଼ି ରହିଛି। କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ପୋଲିସକୁ ସେହି ବିଷୟରେ ଖବର ଦିଅନ୍ତି। ଖବର ପାଇବା ମାତ୍ରେ ପୋଲିସ ତୁରନ୍ତ ସେହି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରେ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଏ ଯେ ସେହି ଲେଡ଼ିସ୍ର ରେପ୍ ସହ ମର୍ଡର ହୋଇଛି। ତେଣୁ ସାଙ୍ଗେ ସାଙ୍ଗେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇଦିଏ ପୋଲିସ। କିଛି ଦିନ ବ୍ୟବଧାନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସେ ଯେ ବଳାତ୍କାର ସହ ମର୍ଡର କରାଯାଇଛି ଓ ତାର ପ୍ରାଇଭେଟ୍ ପାର୍ଟରୁ କିଛି ସେମେନ୍ ବି ମିଳେ, ହେଲେ ପ୍ରମାଣିତ ହୋଇପାରେନା କି ସେଇଟା ମଣିଷର ଥିଲା ନା ଅନ୍ୟ କୌଣସି ଜନ୍ତୁର। ପୋଷ୍ଟମର୍ଟମ କରିଥିବା ଡାକ୍ତର ବି କୁହନ୍ତି ଯେ ଆଜି ଯାଏ ସେ ବହୁତ ଶବ ବ୍ୟବଚ୍ଛେଦ କରିଛନ୍ତି, ହେଲେ ଏମିତି ପରିସ୍ଥିତି କେବେ ବି ଆସିନି। ଡାକ୍ତରଙ୍କ ଠାରୁ ଏମିତି କଥା ଶୁଣି ପୋଲିସ ବି ତାର ଶେଷ ନିଷ୍ପତ୍ତିରେ ପହଞ୍ଚି ପାରେନି ଓ ବହୁତ ତନାଘନା କରିଲା ପରେ ମଧ୍ୟ ସେମିତି କିଛି ସୁରାଗ ପୋଲିସ ହାତରେ ନ ଲାଗିବାରୁ ବାଧ୍ୟ ହୋଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଫାଇଲକୁ ସେଇଠି ବନ୍ଦ କରିଦିଏ। ଆଉ ମଧୁର ମୃତ୍ୟୁ ପରେ ସେହି ପ୍ରତିଶୋଧ ଭରା କାହାଣୀରେ ଯବନିକା ପଡ଼ିଯାଏ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।